ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର କୁଡୁମୁଲଗୁମା ସ୍ଥିତ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କର କବରସ୍ଥାନ ଆଜି ଉତ୍ସବ ମୁଖର। ଜାକଜମକର ସହିତ ଧୁମଧାମରେ ଫୁଲ ଦେଇ ଉତ୍ସବର ସହିତ ସେମାନଙ୍କ ଉତ୍ଥାନ ପର୍ବ ପାଳନ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପବିତ୍ର ବାଇବେଲରେ ଲେଖାଯାଇଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁର 3 ଦିନ ପରେ ସେ ପୁନରୁତ୍ଥାନ ବା ସେ 3 ଦିନ ପରେ ପୁନର୍ବାର ଜୀବିତ ହୋଇଥିଲେ। ତେଣୁକରି ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆଜିର ଦିନ ବା ଏପ୍ରିଲ 5 ତାରିଖକୁ ଉତ୍ଥାନ ପର୍ବ ହିସାବରେ ପାଳନ କରିଆସୁଛନ୍ତି। ଏହି ଅବସରରେ କୁଡୁମୁକୁଲା ଚର୍ଚ୍ଚରେ ମୁଖ୍ୟ ପାଳକ ରେଭରେଣ୍ଡ ପ୍ରଭାକର ସୁନା, ପାଳକ ଜେନା ଚିନାମ, ପାଳକ ସତ୍ୟନାରାୟଣ ରାଓଙ୍କ ସହ ସମସ୍ତ ଖ୍ରୀଷ୍ଟ ଧର୍ମ ଉପସ୍ଥିତ ରହି ଅତି ସୁନ୍ଦର ଭାବରେ କବରସ୍ଥାନରେ ସମୂହ ପ୍ରାର୍ଥନା କରିବା ସହିତ ପାଳକ ସତ୍ୟନାରାୟଣ ରାଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ସମ୍ପର୍କରେ ସଂକ୍ଷିପ୍ତ ଭାବେ ବାକ୍ୟ ଦେଇଥିଲେ। ମୁଖ୍ୟ ପାଳକ ରେଭରେଣ୍ଡ ପ୍ରଭାକର ସୁନା ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲା ବେଳେ ପାଳକ ଜେନା ଚିନାମ ସମୂହ ଶେଷ ପ୍ରାର୍ଥନା କରି ସମସ୍ତେ ଖୁସିର ସହିତ ନିଜ ନିଜ ଘରକୁ ଫେରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।